ତ ହ୍ୟାଲୋ ଆଜ୍ଞାମାନେ, ନମସ୍କାର। ଆଜକେ ଆମେ ଘରେ ବସିକିରି ନିଜର ମୋବାଇଲରେ ପାର୍ଟ ଟାଇମ୍ ଜବ୍ କେନ୍ତା କର୍ମା, ସେ ବିଷୟ ଆମେ ଜାନ୍ମା। ଗୁଟେ ଆଇଛେ ଏଇଟା ଅପଷ୍ଟୋକ୍ କମ୍ପାନୀ ଏ। ସେ ଆମକେ ସାଇନ୍ ଅପ୍ କଲେ ପଇସା ବୋନସ୍ ଦେଇ ଦଉଛି ଆଉ ରେଫରାଲ୍ କଲେ ବି ପଇସା ଦଉଛି। ସେଥିର୍ଲାଗି ଆମେ ଇ ଆପ୍ର ଫାଇଦାକେ ପୁରାପୁରି ଉଠେଇ ନେମା। ଇ ଆପ୍କେ ଖାଲି ଆପଣମାନକେ ଡାଉନଲୋଡ଼୍ କରି ଲାଗ୍ବା ଆଉ ଏଥିର୍ ଲାଗି ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଟିକେ ଜରୁରୀ ଏ। ଯଦି ପାନ୍ କାର୍ଡ଼ ନିନ ଆପଣଙ୍କର ପାଖେ ହେଲେ ମୁଇଁ ପହଲା ଭିଡ଼ିଓରେ ଛାଡ଼ି ଦେଇଛେଁ, ଦେଖି ପକଉନ୍ ପାନ୍ କାର୍ଡ଼ କେନ୍ତା ବନାସନ୍ ସେ ବିଷୟ ଦେଖି। ଆପଣମାନେ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ନି କରି ବେଲେ କରିଦଉନ୍ ଜଲ୍ଦି ସେ ଜଲ୍ଦି, କାହିଁକି ଏখাନେ ପାର୍ଟ ଟାଇମ୍ ଜବ୍ ବିଷୟରେ ଖାଲି ଆସ୍ବା। ଆଉ ଇ ପାର୍ଟ ଟାଇମ୍ ଜବ୍ ଆପଣମାନେ ଘରେ ବସିକିରି ହିଁ କରିପାରବେ। ଯଦି ଆପଣଙ୍କର ପାଖେ କିଛି କାମ ବୁତା ନିନ, ତାହେଲେ ବି କରିପାରବେ ଏଇ ମୋବାଇଲରେ। ତ ଦେଖୁନ୍ ଭିଡ଼ିଓ ଆଗକେ।
Sign up with mobile number ଠାନେ କ୍ଲିକ୍ କରିନେବେ। Sign up with mobile number କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ପଲେଇଯିବା। ସେ OTPକେ ଆପଣମାନେ ଏଠାନେ ଡାଲି ଦେବେ ଆଉ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ ଗୋଟେ ନୂଆ ପିନ୍ କ୍ରିଏଟ୍ କରବାର୍ ଲାଗି କହେବା। ତ ଆପଣମାନେ ଏଠାନେ ଗୋଟେ ନୂଆ ପିନ୍ଟେ ଦେଇଦେବେ, ଯେନ୍ତାକି ଧରିଦଉନ୍ ଆପଣମାନେ କାଣା କରିପାରିବେ, ଯେନ୍ଟାକି 6 ଡିଜିଟ୍ର ଯେକୌଣସି ଗୋଟେ ପିନ୍ଟେ ଦେଇପାରିବେ। ଆପଣମାନଙ୍କର ମୋବାଇଲ ନମ୍ବରର ଫାର୍ଷ୍ଟ 6 ଡିଜିଟ୍କେ ଏଠାନେ ଦେଇଦେବେ। ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଫେର୍ ଥରେ କହୁଛେ, ଆଉ ଥରେ ତମେ ଇଟାକେ ଇ ପିନ୍କେ ଏଣ୍ଟ୍ରି କର ବୋଲଛେ। ମାନେ ମୁଇଁ କାଣା ଦେଇଛେଁ, ମୋର୍ ମୋବାଇଲ ନମ୍ବରର ଫାର୍ଷ୍ଟ 6 ଡିଜିଟ୍କେ ଦେଇ ଦେଇଛେଁ। ତ ଫେର୍ ଥରେ ମୁଇଁ ଇ ନମ୍ବରକେ ଏଣ୍ଟ୍ରି କରି କରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେମି। ଦେଖୁନ୍, କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଏଠାନେ ନିଜର ଇମେଲ୍ ଆଡ୍ରେସ୍ ଦେଇଦେବେ ବା ଇମେଲ୍ ଆଇଡିକେ ଦେଇଦେବେ ବା ଜିମେଲ୍ ଆଇଡିକେ ଦେଇଦେବେ ଆଉ ଅପଡେଟ୍ ଠାନେ କ୍ଲିକ୍ କରିନେବେ। ତ ଅପଡେଟ୍ ଠାନେ କ୍ଲିକ୍ କରିଦେଲା ପରେ ଗେଟ୍ OTP ଠାନେ କ୍ଲିକ୍ କରିଦେବେ। ଏଥର ଇହାଦେ ଆପଣମାନଙ୍କର ଇମେଲ୍ ଆଇଡିକେ ଗୋଟେ OTP ପଲେଇଯିବା। ସେ OTPକେ ଏଠାନେ ଡାଲି କରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଇମେଲ୍ କିଛି ଇ ପ୍ରକାର ହେଇଥିବା। ଯଦି ଆପଣମାନଙ୍କର ଇମେଲ୍ ନି ଆସିଥିବା ବେଲେ ଆପଣମାନେ ଏଠାନେ ରିଫ୍ରେଶ୍ ବି କରିପାରବେ, ଠିକ୍ ଅଛେ। ତ ଇମେଲ୍କେ OTP ହେଇଛେ, ଦେଖିପାରୁଥିବେ। ଇ ଇମେଲ୍ OTPକେ ମୁଇଁ ସେଠାନେ ଦେଇଦେମି। ତ ଏଠାନେ 6 ଡିଜିଟ୍ର ଗୋଟେ OTP ହେଇଛେ, ଇ OTPକେ ସେଠାନେ ମୁଇଁ ଦେଇଦେମି। OTP ଦେଇ ସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ବୋଲଛେ ଯେ ଆପଣମାନଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼କେ ରେଡ଼ି ରଖିଥ ବୋଲଛେ। ଲେକିନ୍ ଏଠାନେ ଆମକୁ ପାନ୍ କାର୍ଡ଼ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଖାଲି ଲାଗ୍ବା, କିଛି ବି ଅପଲୋଡ଼ କରା ନି ଲାଗେ। ତାପରେ ଏଠାନେ ମୁଇଁ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେମି। ଏଠାନେ ନିଜର ପାନ୍ କାର୍ଡ଼ର ନମ୍ବର ଦେବେ ଆଉ ତଲେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକେ ଦେଇଦେବେ। ତ ଡେଟ୍ ଅଫ୍ ବାର୍ଥ ଯେନ୍ତା ବି ହେ, ସେନ୍ତା ହିସାବେ ଆପଣମାନେ ଇୟର୍ ସିଲେକ୍ଟ କରିବେ ପହଲା, ତାପରେ ମନ୍ଥ ଆଉ ତାପରେ ଡେଟ୍ ସିଲେକ୍ଟ କରି ଇୟର୍ ଅଫ୍ ବାର୍ଥ ଦେଇକରି ନେକ୍ସଟ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, PAN card number, date of birth ଦେଇ ସାରିଲି, ତାପରେ ନେକ୍ସଟ ଠାନେ କ୍ଲିକ୍ କରିଦେମି। ନେକ୍ସଟ ଠାନେ କ୍ଲିକ୍ କରିଦେଲା ପରେ ଏଠାନେ ଟିକେ ଆପଣମାନେ ଅଟକି ଦେବେ। ଅଟକିଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ପ୍ରଶ୍ନ ପଚରା ହେଉଛି ଯେ ଆପଣ ମେଲ୍ କି ଫିମେଲ୍। ତ ମେଲ୍ ଜାଗାରେ ମେଲ୍ କରିବେ। ସିଙ୍ଗିଲ୍ କି ମ୍ୟାରିଡ୍, ବିହା ହେଇଛନ୍ ବୋଲେ ବିହା ମ୍ୟାରିଡ୍ କରିବେ, ନହେଲେ ସିଙ୍ଗିଲ୍ କରିବେ। ତାପରେ ଏଟାକେ ବିଲୋ 1 ଲାଖ କରିଦେବେ। ତାପରେ ଏଟାକେ ଲେସ୍ ଦେନ୍ 1 ଇୟର୍ କରିଦେବେ। ତାପରେ ଏଠାନେ ଆପଣମାନଙ୍କର ବାପାର ନାଁ ଦେବେ। ତାପରେ ଏଠାନେ ଆପଣମାନେ କାଣା କରସନ୍ ଯେ ସେଟା ଦେବେ। ତ ଆପଣମାନେ ମୁଇଁ କହିମି କି ଆପଣମାନେ ବିଜନେସ୍ ଦେଇଦଉନ୍। ଆଉ ଦେଖୁନ୍, ଏଠାନେ ମେନ୍ ଜିନିଷ ହେଉଛି ଏଠାନେ "Are you politically expose" ବୋଲଛି। ତ ଏଇ ଜାଗାରେ ଆପଣ ନୋ ହିଁ କରିବେ। ଆଉ "Is your country tax residency India?" ତ ଏଠାନେ ୟେସ୍ ହିଁ କରିବେ, ଠିକ୍ ଅଛେ। ତ ଏଇ ସବୁ ଫିଲ୍ଅପ୍ କରିଦେବେ ଆଉ ଆପଣମାନଙ୍କୁ ଦେଖୁଛେ ତାପରେ କାଣା କରିବେ ଯେ। ତ ଦେଖୁନ୍, ଫିଲ୍ଅପ୍ କରି ସାରିଲା ପରେ ତଲକେ ଟିକେ ପଲେଇ ଆବେ। ଏଠାନେ ISF ଠାନେ କ୍ଲିକ୍ କରିବେ। ଦୁହି ଠାନେ କ୍ଲିକ୍ କରି କରି ଆପଣମାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନୂଆ ଜିନିଷଟେ ଖୋଲିଯିବା। ତ ଏଠାନେ I want stock zero ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଆପଣମାନଙ୍କୁ ନୂଆ ଇଣ୍ଟରଫେସ୍ ଦେଖେଇଦେବା। ତାପରେ ଏଠାନେ ଆପଣମାନଙ୍କୁ ସିଗ୍ନେଚର କରବାର୍ ଲାଗି କହୁଛେ। ତ ଆପଣମାନେ ଆକୁଟା ଏଖା ଏନ୍ତା କରି ଆପଣମାନେ ନିଜର ଫୁଲ୍ ସିଗ୍ନେଚରକେ ଦେବେ। ତ ଏଠାନେ ଧରି ଦଉନ୍ ଆପଣମାନଙ୍କର ନାଁ ଅଜିତ, ତ ଅଜିତ ଉପରେ ଦେବେ ଆଉ ତଲେ ସାହୁ ଦେବେ, କିମ୍ବା କୁମାର ଅଛି ବୋଲେ କୁମାର ମଝି ଦେବେ, ତଲେ ସାହୁ ଦେବେ। ତ ଇ ହିସାବେ ଆପଣମାନଙ୍କର ଫୁଲ୍ ସିଗ୍ନେଚରକେ ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ଆଉ ଯଦି କିଛି ବି ଭୁଲ ହଉଛେ ବୋଲେ ଇରେଜ୍ ଅଲ୍ ଠାନେ କ୍ଲିକ୍ କରିଦେଲେ ଏଇଟା ସବୁ ମେଟିଯିବା। ଫେର୍ ଥରେ ସିଗ୍ନେଚର ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ଇ ପ୍ରକାର ଦେଖେଇ ଦଉଛେ। ତ ଆପଣମାନେ ଏଠାନେ କାଣା କରବେ? କନେକ୍ଟ ନାଉ ଠାନେ କ୍ଲିକ୍ କରବେ। ତାପରେ ଏଠାନେ ଆଲାଉ କରବାର ଲାଗି କହୁଛେ, ତ ପ୍ରୋସିଡ୍ ଠାନେ କ୍ଲିକ୍ କରବେ। ପ୍ରୋସିଡ୍ ଠାନେ କ୍ଲିକ୍ କଲା ପରେ ଏଇଟା ଆପଣମାନଙ୍କର ଡିଜି ଲକରକେ କନେକ୍ଟ ହେଇଯିବା। ଆଉ ଏଠାନେ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ର ନମ୍ବର ମାଗବା। ଆଧାର କାର୍ଡ଼ର ନମ୍ବର ଇଥିର୍ ଲାଗି କି ଆପଣମାନଙ୍କର ଯାହା ବି ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛେ, ସେଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍କେ ପଲାବା ଅଟୋମେଟିକାଲି, ଆପଣମାନଙ୍କୁ କିଛି ବି ଅପଲୋଡ଼ କରବାର ଲାଗି ନି ପଡ଼େ। ସେଥିର୍ଲାଗି ବୋଲିକରି ଆପଣମାନେ ଏଠାନେ ଆଧାର ନମ୍ବର ଦେବେ ଆଉ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ଆପଣମାନେ ଧ୍ୟାନ ରଖୁନ୍ ଯେ ଆପଣମାନଙ୍କର ID କାର୍ଡ଼ର କିଛି ବି ମିସୟୁଜ୍ ନି ହୁଏ, ଏଇଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ନିକେ ହିଁ ଯିବା, କେନ୍ସି କମ୍ପାନୀ ନେଇ ରଖି। ଆଧାର କାର୍ଡ଼ ଦେଇକରି ନେକ୍ସଟ ଠାନେ କ୍ଲିକ୍ କଲା ପରେ, ଆଧାର କାର୍ଡ଼ର ନମ୍ବର ଦେଇକରି ନେକ୍ସଟ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାନେ ଆଧାର କାର୍ଡ଼ର ମୋବାଇଲ ନମ୍ବରରେ ଯେନ୍ ବି ଲିଙ୍କ୍ ଥିବା, ସେ ମୋବାଇଲ ନମ୍ବରକେ ଗୋଟେ OTPଟେ ପଲେଇଯିବା। ସେ OTP ଦେଇକରି ଏଠାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନେ ଏଲାଉ ଠାନେ କ୍ଲିକ୍ କରିନେବେ।
ଏଲାଉ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର ଡିଜି ଲକରରୁ ଯାହା ବି ଡକୁମେଣ୍ଟ ଅଛେ ସେଟା ଫେଚ୍ ହେଇଗଲାନ। ଫେଚ୍ ହେଇଗଲା ପରେ ଫେର୍ ଥରେ ଏଠାନେ ଦେଖୁନ୍, ଆପଣମାନଙ୍କୁ କଣ୍ଟିନ୍ୟୁ କରବାର୍ ଲାଗି କହୁଛି। ତ ଏଠାନେ SBIକେ ଆପଣମାନଙ୍କର ସବୁ ଡାଟା ଦେବାର୍ ଲାଗି ଓକେ କେଁ ବୋଲଛେ, ତ ଆମେ ଓକେ କର୍ମା। ତାପରେ ଏଠାନେ ଗଟ୍ ଇଟ୍ ଠାନେ କ୍ଲିକ୍ କର୍ମା। ଆଉ ଏଠାନେ କାଣା କର୍ମା, ଆମେ ଯେନ୍ଟାକି ଆମର ଗୋଟେ ଫଟୋଟେ ହେଇଦେମା, ବୋଲେ ଯାହାର ନାଁରେ ବି ଏଇଟା ଆକାଉଣ୍ଟ ବନଉଛନ୍ ତାହାର ଫଟୋ ହିଁ ଗୋଟେ ଏଠାନେ ଘିଚିକରି କଣ୍ଟିନ୍ୟୁ କ୍ୟାପଚର ଠାନେ କ୍ଲିକ୍ କରବେ ଆଉ କଣ୍ଟିନ୍ୟୁ କରି କରି ଆଗକେ ବଢ଼ିଯିବେ। ତ ଦେଖୁନ୍, ଯାହାର ନାଁରେ କରୁଛନ୍ ତାକର ଫଟୋ ହିଁ ଦଉନ୍, ନହେଲେ ରିଜେକ୍ଟ ହେଇଯିବା। ତାପରେ ଏଠାନେ ଆକ୍ସେପ୍ଟ ଠାନେ କ୍ଲିକ୍ କରବେ, ଫଟୋ ଘିଚିକରି ଆକ୍ସେପ୍ଟ ଠାନେ କ୍ଲିକ୍ କରବେ। ଆଉ ଯଦି ଆପଣମାନଙ୍କର ଏଠାନେ କ୍ୟାମେରା ଏଲାଉ ଡିସଏଲାଉ କାଣା ବୋଲଛେ ବୋଲେ ଆପଣମାନେ ଅଲଗା ଗୋଟେ ମୋବାଇଲରେ ଟ୍ରାଏ କରିପାରବେ। କାହେଲେ ବୋଲେ ଗୋଟେ ଗୋଟେ ମୋବାଇଲରେ କ୍ୟାମେରା କାମ ନି ଦିଏ, ତ ଆପଣମାନେ ଅଲଗା ମୋବାଇଲରେ ବି ସେଟା କାମ କରିପାରବେ। ତାପରେ ଦେଖୁନ୍, ଆପଣମାନଙ୍କର ଫଟୋ କ୍ୱାଲିଟି ଠିକ୍ ଅଛେ କେଁ ବୋଲଛେ, ଯଦି ଠିକ୍ ଅଛେ ଠିକ୍ ଅଛେ, ନହେଲେ ରିଟେକ୍ ଠାନେ କ୍ଲିକ୍ କରବେ। ତ ଠିକ୍ ଅଛେ ବୋଲେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଆପଣମାନଙ୍କର ଯେନ୍ ବି ଆକାଉଣ୍ଟରେ ପଇସା ପଡ଼ବା ସେ ଆକାଉଣ୍ଟ ଆପଣମାନଙ୍କର ଏଠାନେ ଦେବାର ପଡ଼ବା। କାହେଲେ ବୋଲେ ଏଥିରେ ହିଁ ଆପଣମାନଙ୍କର ସବୁ ପଇସା ଆଇବା। ଆପଣମାନେ ଯାହା ବି ପଇସା କମାବେ ସବୁ ଏଥିରେ ହିଁ ଆଇବା। ଯାହା ବି ରେଫରାଲ ଆମାଉଣ୍ଟ ଯେନ୍ଟା 500 500, 1000 ଲେଖା ଯେନ୍ଟା ବି କମାବେ ସବୁ ଏଥିରେ ହିଁ ପଡ଼ବା। ତ ଆପଣମାନେ କେୟାରଫୁଲି ନିଜର ଆକାଉଣ୍ଟ ନମ୍ବର ଦେଇଦେବେ। ତ ଏଠାନେ ଆକାଉଣ୍ଟ ହୋଲ୍ଡରର ନାଁ ଦେବେ, ଯାହାର ନାଁରେ ଆକାଉଣ୍ଟ ଅଛେ, ତାଙ୍କର IFSC code ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଆଉ ଏଠାନେ ସେଭିଂ ଏଇ କାଣା ଯେ କ୍ଲିକ୍ କରିଦେବେ। ତ ବଡ଼ଭାଗି ଲୋକର ସେଭିଂ ହେଇଥିସି, ସେଭିଂ କରି କରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଆପଣମାନେ ଯେତେବେଲେ ବି IFSC code ଭରବେ, ସେ IFSC code ଦେଇଦେଲା ପରେ ଆପଣମାନଙ୍କର ବ୍ୟାଙ୍କର ଡିଟେଲ୍ସ ଏଠାନେ ଦେଖେଇଦେବା ଯେ ଆପଣମାନେ କେନ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ସେଭିଂ ଠାନେ କ୍ଲିକ୍ କରବେ, କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ସାଇନ୍ ଅପ୍ ଫ୍ରି ବୋଲିକରି କହୁଛେ। ତ ଆପଣମାନେ ଫ୍ରିରେ ଏଠାନେ ସାଇନ୍ ଅପ୍ କରିପାରବେ, କିଛି ବି ପଇସା ନି ଲାଗେ। ଆଉ ବେଲେ ବେଲେ କାଣା ହେସି, ପଇସା ବି ଲାଗ୍ସି। ଯଦି ପଇସା ଲାଗୁଛେ ବୋଲେ ଆପଣମାନେ ପଇସା ପେମେଣ୍ଟ କରିଦେବେ, ଆଉ ଯଦି ପଇସା ନି ଲାଗବାର ବୋଲେ ବହୁତ ବଢ଼ିଆ ଅଫରଟିଆ ଏଇଟା। ତାପରେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଫେର୍ ଥରେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଏଠାନେ ବୋଲଛେ ଯେ ଏଠାନେ ଆପଣମାନଙ୍କୁ ଟ୍ରେଡିଂ କରବାର କଥା କହୁଛେ। ତ ଆମକୁ ଏଠାନେ ଟ୍ରେଡିଂ କରବାର ନାଇନ, କର୍ମା ବୋଲେ ଆମେ ଏଠାନେ ଇନଭେଷ୍ଟମେଣ୍ଟ ହିଁ କର୍ମା। ଟ୍ରେଡିଂରେ ବହୁତ ରିସ୍କି ଥିସି, ତ ଆମେ ଏଠାନେ ଇନଭେଷ୍ଟମେଣ୍ଟ ହିଁ କର୍ମା। ତ ଏଠାନେ କାଁ କର୍ମି, "No, I do it later" ଠାନେ କ୍ଲିକ୍ କର୍ମି। ଯଦି ଇଟା ମାନେ ଆପଣମାନେ କରବେ ବୋଲେ ଆପଣମାନଙ୍କୁ ବହୁତ ଝଞ୍ଝଟ ହେବାକେ ପଡ଼ବା। ତ ଇଟା ନି କରବେ ଉପରଟା, ଇଟା ନୋ ଏଖା କରବେ, କଣ୍ଟିନ୍ୟୁ ଠାନେ କ୍ଲିକ୍ କରବେ। ତାପରେ ମେନ୍ ଜିନିଷ ବୋଲଛେ ଯେ ଏଠାନେ ନମିନି ଆଡ୍ କର ବୋଲଛି। ତ ଆପଣମାନେ ଚାହିଁଲେ ଇହାଦେ ନମିନି ଆଡ୍ କରିପାରବେ, ଲେକିନ୍ ନମିନି ଆଡ୍ କଲେ ବହୁତ ଲୋକଟା ରିଜେକ୍ଟ ହେଇଯାସି। ତ ଆପଣମାନେ ନମିନିକେ ଆଡ୍ ନି କରବେ, I do it later ଠାନେ କ୍ଲିକ୍ କରିନେବେ। ତାପରେ ମେନ୍ ଜିନିଷ ପଲେଇ ଆଲା ଆଉ ଲାଷ୍ଟ ଷ୍ଟେପ୍ ଇଟା ହଉଛେ ଯେ ଆପଣମାନଙ୍କୁ ଏଠାନେ ଇ ସାଇନ୍ କରବାର୍ ଲାଗି ପଡ଼ବା। ତ ଇ ସାଇନ୍ କରବାର୍ ଲାଗି ହେଲେ ଆପଣମାନେ କାଣା କରବେ, ଇ ସାଇନ୍ ୱିଥ୍ ଆଧାର OTP ଠାନେ କ୍ଲିକ୍ କରିନେବେ। ତାପରେ ଏଠାନେ ଆପଣମାନଙ୍କର ଗୋଟେ ଫର୍ମଟେ ଡାଉନଲୋଡ୍ ହେବା। ଆଉ ଧରି ଦଉନ୍ ଯଦି ଅଧା ଅଧୁରା ଡାଉନଲୋଡ୍ ହେଇକରି ଇଟା କ୍ୟାନସେଲ୍ ହେଇଯାଉଛେ ବା କଟି ଯାଉଛେ ବୋଲେ ଆପଣମାନେ କାଣା କରିପାରବେ, କଷ୍ଟମର କେୟାରର ନମ୍ବରକେ କଲ୍ କରି କରି କହିପାରବେ କିମ୍ବା ତାକର ଆଡ଼ୁ ଏଖା ସେମାନେ କଲ୍ କରବେ ଆଉ ଆପଣମାନଙ୍କୁ ହେଲ୍ପ କରିପାରବେ। ତ ଆପଣମାନଙ୍କୁ ମୁଇଁ କଷ୍ଟମର କେୟାରର ନମ୍ବରଟା ଇ ସ୍କ୍ରିନ୍ରେ ଶୋ କରିଦେମି, ନହେଲେ ଡେସ୍କ୍ରିପସନ୍ରେ ଦେଇଦେମି। କିଛି ବି ଯଦି ଅସୁବିଧା ହଉଛେ, ଆପଣମାନେ କଷ୍ଟମର କେୟାରକେ ଫୋନ୍ କରି କରି ସବୁ ହେଲ୍ପ ମାଗି ପାରବେ। ସେମାନେ ଅଲୱେଜ୍ ଆପଣମାନଙ୍କର ହେଲ୍ପ କରବାର୍ ଲାଗି ରେଡ଼ି ଅଛନ୍। ଠିକ୍ ଅଛେ, ତ ଏଇଟା ଡାଉନଲୋଡ୍ ହେଇଦଉଁ, ଯଦି କିଛି ଅସୁବିଧା ହଉଛେ କର୍ମା, ନହେଲେ ଡାଉନଲୋଡ୍ 100% ହେଲା ପରେ ଆମେ ଇ ସାଇନ୍ କରିପାରମା। ତ ଆମର ଡାଉନଲୋଡ୍ ହେଇଗଲା, ଇ ସାଇନ୍ ନାଉ ଠାନେ ମୁଇଁ କ୍ଲିକ୍ କରମି। ଇ ସାଇନ୍ ନାଉ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖେଇଦେବା। ତ ଏଠାନେ ଆପଣମାନଙ୍କୁ ମାନେ ସବୁ ଡକୁମେଣ୍ଟ ସବୁ ଯାହା କିଛି ଅଛେ ସବୁ ଦେଖେଇନେବା। ତ ଏଠାନେ ଫେର୍ ଥରେ ପ୍ରୋସିଡ୍ ଟୁ ଇ ସାଇନ୍ ଠାନେ କ୍ଲିକ୍ କରମି, ଆଉ ଦେଖୁନ୍, ଇ ସାଇନ୍ ନାଉ ଠାନେ ମୁଇଁ କ୍ଲିକ୍ କରିନେମି। ତାପରେ ଦେଖୁନ୍, ଇ ବକ୍ସ ଠାନେ ଆପଣ କ୍ଲିକ୍ କରବେ, ଆଉ ଏଠାନେ ନିଜର ଆଧାର ନମ୍ବର ଦେବେ, ଆଉ ସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ତ ସେଣ୍ଡ OTP ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ୍ ଥିବା, ସେ ମୋବାଇଲ ନମ୍ବରକେ ଗୋଟେ OTPଟେ ଯାଇଥିବା, ସେଠାନେ ଦେଇକରି ଆପଣମାନେ ସେ OTPକେ ଦେଇକରି ଏଠାନେ ଭେରିଫାଏ ଠାନେ କ୍ଲିକ୍ କରିନେବେ। ଭେରିଫାଏ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର OTP verified ହେଇଯାଇଛେ। ତ ଏଠାନେ ଟିକେ ବାରି କିନ୍ଦ୍ରିବା, ଆପଣମାନେ ୱେଟ୍ କରବେ। ଟିକେ ବାରି ୱେଟ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଯେନ୍ଟାକି କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖେଇଦେବା। ଆପଣମାନଙ୍କୁ କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖେଇଦେବା, ମାନେ ଆପଣମାନଙ୍କରଟା ସବମିଟ୍ ହେଇଯାଇଛେ ଆପଣମାନଙ୍କର ଡକୁମେଣ୍ଟ। ଇ ଭିତରେ ଯଦି କିଛି ରିଜେକ୍ଟ ହଉଛେ ବୋଲେ ଆପଣମାନେ କଷ୍ଟମର କେୟାରକେ କଲ୍ କରିପାରବେ କିମ୍ବା ସିଆଡ଼ୁ ବି କଲ୍ ଆସିପାରେ।